ଷ୍ଟ୍ରିଟ୍ କ୍ରାଇମ୍ ରୋକିବା ପାଇଁ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। 48 ଘଣ୍ଟାରେ 15 ଲୁଟେରା ଗିରଫ। 22 କେଜି ଗଞ୍ଜେଇ ସହ ସୁନା ଅଳଙ୍କାର, କାର, ମୋବାଇଲ, ଟଙ୍କା ଜବତ। ରାଜଧାନୀର ବିଭିନ୍ନ ଥାନାରେ ରହିଛି ମାଳ ମାଳ ମାମଲା। ବାଲିଯାତ୍ରା ଆରମ୍ଭ ସହ ପୁଣି ଜୋର ଧରିଲା ଅନ୍ତର୍ଜାତୀୟ ମାନ୍ୟତା ଦାବି। ଉଦ୍ଘାଟନକୁ 14 ଦେଶର ରାଷ୍ଟ୍ରଦୂତ ଏବଂ ଉଚ୍ଚାୟୁକ୍ତଙ୍କୁ ନିମନ୍ତ୍ରଣ କରି ବଡ଼ ପଦକ୍ଷେପ ନେଲେ ମୋହନ ସରକାର। ମୁଖ୍ୟମନ୍ତ୍ରୀଙ୍କ ସୂଚନା, ୟୁନେସ୍କୋ ମାନ୍ୟତା ପାଇଁ ପ୍ରୟାସ ଆରମ୍ଭ। ଏସ୍ସିବି ମେଡିକାଲରେ ହେବ ହାର୍ଟ ଟ୍ରାନ୍ସପ୍ଲାଣ୍ଟ। ଚେନ୍ନାଇ ଏମ୍ଜିଏମ୍ ହସ୍ପିଟାଲ ସହାୟତାରେ ହେବ ପ୍ରତିରୋପଣ। ଭିତ୍ତିଭୂମି ଅନୁଧ୍ୟାନ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗଙ୍କ ସୂଚନା, ପ୍ରଥମ ପର୍ଯ୍ୟାୟରେ 4 ହୃଦରୋଗୀଙ୍କର ହେଲା ସ୍କ୍ରିନିଂ। ବ୍ୟବସ୍ଥା କାର୍ଯ୍ୟକ୍ଷମ ପାଇଁ ଲାଗିବ ଆଉ 3 ମାସ। ସମୟ ସ୍ରୋତରେ ପଛକୁ ଠେଲି ହୋଇଯାଉଛି ସାମ୍ବାଦିକତା ବୃତ୍ତି। ଇଣ୍ଟରନେଟ୍ ଯୁଗରେ ଖବର ପ୍ରସାରଣ ସହଜ ହେଉଥିଲେ ବି ଦୂରେଇ ଯାଉଛନ୍ତି ଶ୍ରୋତା ଏବଂ ପାଠକ। ଜାତୀୟ ପ୍ରେସ୍ ଦିବସରେ ବଦଳୁଥିବା ଟ୍ରେଣ୍ଡକୁ ନେଇ ଚିନ୍ତା ପ୍ରକଟ କଲେ ବରିଷ୍ଠ ସାମ୍ବାଦିକ।